ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଭୁବନେଶ୍ୱରରେ ଡବଲ ମର୍ଡର। ରାଜଧାନୀ ଭୁବନେଶ୍ୱରରେ ଡବଲ ମର୍ଡର ହୋଇଛି। ତମାଣ୍ଡୋ ଥାନା ନାରଗଦା ଅଞ୍ଚଳରେ ଡବଲ ମର୍ଡର ହୋଇଛି। ଘଟଣାସ୍ଥଳରେ ଏବେ ପହଞ୍ଚିଛି ପୋଲିସ। ତେବେ ଇଏ ଡବଲ ମର୍ଡର କାହାର ହୋଇଛି ଏବଂ ଯେଉଁମାନେ ମୃତକ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତାହା ଧୀରେ ଧୀରେ ସ୍ପଷ୍ଟ ମଧ୍ୟ ହେବ। ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଡବଲ ମର୍ଡର ହୋଇଛି ଏବଂ ତମାଣ୍ଡୋ ଥାନା ନାରଗଦା ଅଞ୍ଚଳରେ ହୋଇଛି ଡବଲ ମର୍ଡର। ଘଟଣାସ୍ଥଳରେ ଏବେ ଏବେ ପହଞ୍ଚିଛି ପୋଲିସ। ଯାହା ଜଣାପଡୁଛି, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଖବର ଆସି ପହଞ୍ଚୁଥିଲା ଯେ ପ୍ରକୃତରେ ଇଏ କ୍ୟାପିଟାଲ, ଯାହା ଆମ ରାଜ୍ୟର କ୍ୟାପିଟାଲ, ଯାହାକୁ ଆମେ ଭୁବନେଶ୍ୱର କହୁଛେ, ତାହା ଏବେ ଏବେ କ୍ରାଇମ୍ କ୍ୟାପିଟାଲ ସାଜିଯାଇଛି। କେବେ କେଉଁଠି ଦିନ ଦ୍ୱିପହରେ ଗୁଳି ଫୁଟୁଛି ତ କେଉଁଠି ଛୁରୀ ଚାଲୁଛି ଏବଂ ସେଭଳି ସ୍ଥଳେ ଏବେ ଯାହା ଖବର ଆସି ପହଞ୍ଚୁଛି, ତମାଣ୍ଡୋ ଥାନା ନାରଗଦା ଅଞ୍ଚଳରେ ଡବଲ ମର୍ଡର ହୋଇଛି। କିଏ କାହାକୁ କାହିଁକି ମାରିଛି ଏବଂ ଯିଏ ମୃତକ ତାଙ୍କ ପରିଚୟ କଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ରାଜଧାନୀ ଭୁବନେଶ୍ୱରରୁ ପୁଣି ଥରେ ସେଭଳି ଚାଞ୍ଚଲ୍ୟକର ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ହୋଇଛି ଡବଲ ମର୍ଡର ଏବଂ ଡବଲ ମର୍ଡର କାହାର ହୋଇଛି ସମ୍ପର୍କରେ ସେମାନେ କଣ ଘଟଣା କଣ ଘଟିଥିଲା, କୌଣସି ପ୍ରକାରର କଳହ ଥିଲା କି ନା ୟାର କାରଣ ଅଲଗା କିଛି, ହୁଏତ ଚୋରି ଛିନତାଇ ମଧ୍ୟ ହୋଇଥାଇପାରେ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଡବଲ ମର୍ଡର ଭୁବନେଶ୍ୱର ଅଞ୍ଚଳରୁ ଯାହା ଖବର ଆସି ପହଞ୍ଚୁଛି, ତମାଣ୍ଡୋ ଥାନା ନାରଗଦା ଅଞ୍ଚଳରେ ପୋଲିସ ପହଞ୍ଚିଛି, କିନ୍ତୁ ଯେଉଁମାନେ ମୃତକ ତାଙ୍କ ପରିଚୟ କଣ ଏବଂ ତାଙ୍କୁ କିଏ ହତ୍ୟା କରିଛି ବୋଲି ସନ୍ଦେହ କରାଯାଉଛି। ଆଲୋକ।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି କି ରାଜଧାନୀରେ ଡବଲ ମର୍ଡର ହେଇଛି। ମା ଏବଂ ତାଙ୍କର ପୁଅକୁ ହତ୍ୟା କରାଯାଇଛି ଏବଂ ଘଟଣା ପରଠୁ ସ୍ୱାମୀ ସେ ଫେରାର ଅଛନ୍ତି ଏବଂ ଘରେ ତାଙ୍କର ବଡି ପଡିଛି। ପୁଲିସର କହିବା ଅନୁସାରେ ତଣ୍ଟି ଚିପିକି ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ ଆସୁଛି। ତେବେ କୋଉ ପରିସ୍ଥିତିରେ ତାଙ୍କର ଏଇ ହତ୍ୟାକାଣ୍ଡ ସେ କଲେ ଏବଂ ହତ୍ୟାକାଣ୍ଡ ପରଠାରୁ ସ୍ୱାମୀ କାହିଁକି ଫେରାର ହେଇଯାଇଛନ୍ତି, କଣ ପାଇଁ ଏବଂ ଆ ପଛରେ ପ୍ରକୃତ ମାନେ କାରଣଟା କଣ, ତାକୁ ନେଇକି ଅଧିକ ଖୋଳତାଡ଼ କରାଯାଉଛି। ତେବେ କଳିଙ୍ଗନଗର 4ରେ ହିଁ ଘଟଣାଟି ଘଟିଛି, ଯୋଉଠି ମା, ପୁଅ ଏବଂ ସ୍ୱାମୀ ରହୁଥିଲେ ଏବଂ ମା ପୁଅଙ୍କର ଡେଡ ବଡି ଘରେ ପଡିଥିବାର ଦେଖି ଲୋକ ସୂଚନା ଦେଲେ ଏବଂ ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଅନୁସନ୍ଧାନ କରୁଛି। ଆଉ କିଛି ସମୟ ପରେ ଫୋରେନ୍ସିକ ଟିମ୍ ଯାଇକି ମଧ୍ୟ ପହଞ୍ଚିବ। ଏବଂ କୋଉ ପରିସ୍ଥିତିରେ ମା ପୁଅକୁ ଏତେ ନିର୍ମମ ଭାବେ ହତ୍ୟା କରାଗଲା, ହତ୍ୟା ପଛରେ କେବଳ
ମହିଳା ଜଣଙ୍କର ସ୍ୱାମୀ କୁଆଡେ ଯାଇଛନ୍ତି ଆଲୋକ?
ଘଟଣା ପରଠାରୁ ଯେହେତୁ ମହିଳାଙ୍କର ସ୍ୱାମୀ ତାଙ୍କର ପତା ନାହିଁ, ଘଟଣାସ୍ଥଳରେ ସେ ନାହାନ୍ତି, ତେଣୁ ତାଙ୍କ ଉପରେ ସନ୍ଦେହର ଘନୀଭୂତ ବେଶୀ ହଉଛି ଏବଂ ସ୍ୱାମୀ ଘଟଣା ପଛରେ ଇନଭଲ୍ଭ ତାଙ୍କର ଅଛି କି ନାହିଁ, ତାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଏବଂ ବଡ କଥା ହଉଛି କି କୋଉ ପରିସ୍ଥିତିରେ ହତ୍ୟାକାଣ୍ଡଟି ଘଟିଲା, କାହିଁକି ହତ୍ୟାକାଣ୍ଡ ଘଟିଲା, କେବଳ ସ୍ୱାମୀ ନା ତା ସହିତ ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା ଏ ଘଟଣା ପଛରେ ସମ୍ପୂର୍ଣ୍ଣ ବାହାର ଆଉ କିଏ ଲୋକ ଏଥିରେ ଅଛନ୍ତି, ତାକୁ ନେଇକି ଅଧିକ ଅନୁସନ୍ଧାନ ଚାଲିଛି। ଏବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ଦିଟା ଡେଡ ବଡିକୁ ବର୍ତ୍ତମାନ ପଞ୍ଚନାମା କରୁଛି। ପ୍ରାଥମିକ ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ସେଠୁ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି।
ଆଲୋକ, ପଡୋଶୀ କେହି କିଛି ଦେଖିଛନ୍ତି କି ଯେ ପ୍ରକୃତରେ ତାଙ୍କ ଘରକୁ କିଏ ଆସିଲେ, କୌଣସି ପ୍ରକାର ପାଟିତୁଣ୍ଡ ଶୁଣିବା ଇଏ ସବୁ ନେଇ କିଛି କୌଣସି ପ୍ରକାର ଇନଫର୍ମେସନ ଆସୁଛି?
ବର୍ତ୍ତମାନ ଘଟଣାର କିଛି ସମୟ ପରେ ସାମ୍ନାକୁ ଆସିଛି। ତେଣୁ ପୋଲିସ ଘଟଣାସ୍ଥଳକୁ ଯାଇକି ଡେଡ ବଡି ପାଖରେ ଯୋଉ ପାରିପାର୍ଶ୍ୱିକ ପ୍ରମାଣ କଣ ରଖିଛି, ତାକୁ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି। କିଛି ଜିନିଷ ଯୋଉଟା କି ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବ ବା ସେଥିରେ ଫିଙ୍ଗର ପ୍ରିଣ୍ଟ ଥିବ ଏବଂ ଆଖପାଖର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି, ପ୍ରକୃତରେ ସେ କଣ ଘଟଣା ଘଟିଛି ଏବଂ ତାଙ୍କର ସମ୍ପର୍କୀୟ ଯୋଉମାନେ ଘରରେ ଅଛନ୍ତି ଅନ୍ୟ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତେଣୁ ହତ୍ୟାକାଣ୍ଡ ହେଇଛି, ଦୁଇ ଜଣଙ୍କୁ ଡବଲ ମର୍ଡର ହେଇଛି। ଡବଲ ମର୍ଡରରେ ଦି ଜଣଙ୍କର ଡେଡ ବଡି ପଡିଥିବା ସାମ୍ନାକୁ ଆସୁଛି ଏବଂ ତା ସହିତ ଅଧିକ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇଛି ପୋଲିସର। ତେବେ କୋଉ
ଆଲୋକ, ପାରିପାର୍ଶ୍ୱିକ ଅବସ୍ଥା କଣ, ପାରିପାର୍ଶ୍ୱିକ ଅବସ୍ଥା କଣ କହୁଛି? ଗୁଳି ମରାଯାଇକି ହତ୍ୟା କରାଯାଇଛି ନା ଛୁରୀ ଭୁସିକି ହତ୍ୟା କରାଯାଇଛି? ପାରିପାର୍ଶ୍ୱିକ ଅବସ୍ଥା
ଯାହା ଜଣାପଡୁଛି, ତଣ୍ଟି ଚିପିକି ତାଙ୍କୁ ହତ୍ୟା କରାଯାଇଥିବା କଥା ପୋଲିସର ସନ୍ଦେହ କରୁଛି। ତେବେ କୋଉ ପରିସ୍ଥିତିରେ ଘଟଣା ଘଟିଲା, କେମିତି ଘଟିଲା ଏବଂ କାହିଁକି କିଏ ତାଙ୍କୁ ମାରିଛନ୍ତି, ସ୍ୱାମୀଙ୍କର ଭୂମିକା କଣ ରହିଛି, ଘଟଣାସ୍ଥଳରୁ ସେ କାହିଁକି ଫେରାର ଅଛନ୍ତି, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଚାଲିଛି।
ଓକେ ଆଲୋକ, ଜାଣିବାକୁ ଚାହିଁବୁ, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଲାଣି, ପଚରାଉଚରା ମଧ୍ୟ ଆରମ୍ଭ ହୋଇଯାଇଥିବ। ତେବେ କେତେବେଳେ ଲୋକ ଦେଖିବାକୁ ପାଇଥିଲେ ମା ପୁଅଙ୍କର ମୃତଦେହକୁ?
ଦେଖନ୍ତୁ, ଯାହା ଲୋକଙ୍କର କହିବା ଅନୁସାରେ କି ପୁଲିସର କହିବା ଅନୁସାରେ କି ପୁଲିସ ସୂଚନା ପାଇକି ଘଟଣାସ୍ଥଳକୁ ଗଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଡେଡ ବଡି ଠାବ କରିଛି ଏବଂ ଡେଡ ବଡି ଠାବ କରିବା ସହିତ ଅଧିକ ଅନୁସନ୍ଧାନ ମଧ୍ୟ ଆରମ୍ଭ ହୋଇଛି। ପ୍ରକୃତରେ ମୃତ୍ୟୁର କାରଣ କଣ, କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, କିଏ ଘଟେଇଲା।
କାହିଁକି ଏ ଘଟଣା ଘଟିଛି, ସବୁକୁ ନେଇ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ପୋଲିସ ମଧ୍ୟ ସ୍ପଷ୍ଟ କରିବ ପ୍ରକୃତରେ ମୃତ୍ୟୁର କାରଣ କଣ ହେଇଥାଇପାରେ, କାହିଁକି ଏମିତି ଘଟଣା ଘଟିଛି। ଆଉ କିଛି ସମୟ ପରେ ପୁରା ଘଟଣା ସାମ୍ନାକୁ ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆଉ କିଛି ସମୟ ପରେ ହୁଏତ ଘଟଣା ଟିକେ ଅଧିକ ସ୍ପଷ୍ଟ ହେବ, କାହିଁକିନା ଏବେ ଏବେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ପଚରାଉଚରା ଆରମ୍ଭ କରିବ ଏବଂ ଯେଉଁ ମହିଳା ଏବଂ ତାଙ୍କ ପୁତ୍ରଙ୍କର ମୃତଦେହ ମିଳିଛି, ତାଙ୍କ ସ୍ୱାମୀ କୁଆଡ଼େ ଗଲେ ସେ ନେଇ ମଧ୍ୟ ପୋଲିସ ନିଶ୍ଚିତ ରୂପେ ପଚରାଉଚରା କରିବ। ସ୍ୱାମୀଙ୍କର ଭୂମିକା ଏଥିରେ କିଛି ରହିଛି ନା ନାହିଁ, ସ୍ୱାମୀ କିଛି ଜାଣିନାହାନ୍ତି, ସ୍ୱାମୀଙ୍କ ସହିତ କୌଣସି ଅଘଟଣ ଘଟିନି ତ, ଇଏ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଯାହା ସୂଚନା ଆସୁଛି, ତଣ୍ଟି ଚିପିକି ମା ଏବଂ ପୁଅକୁ ହତ୍ୟା କରାଯାଇଛି।